Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା 2022 ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଛି। ତାର ପରୀକ୍ଷା ଦିନ ରହୁଛି 11 ସେପ୍ଟେମ୍ବର 2022, ରବିବାର ଦିନ ସେ 11:30ରେ। ତ ଏଇ ଯେଉଁ ପରୀକ୍ଷାଟି ଆପଣଙ୍କର ହେବ, ଆପଣମାନେ ଜାଣିଥିବେ, ଆ ପୂର୍ବରୁ ରହୁଛି ଆପଣଙ୍କର ସମ୍ବାଦର ଭାଷା ଜ୍ଞାନ, ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା ରହୁଛି। ତାର ପରେ ପରେ ଠିକ୍ ସେଟା ସରିବ 10ଟାରୁ 11ଟା, 11:30ରେ ଆପଣମାନଙ୍କର ଅନୁଷ୍ଠିତ ହେବ ଏଇ ଯେଉଁ ପ୍ରତିଯୋଗିତାଟି। କେଉଁମାନେ ଭାଗ ନେବେ? ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଭାଗ ନେବେ। ଓଡ଼ିଆ କିମ୍ବା ଇଂରାଜୀ ଯେକୌଣସି ଗୋଟିଏ ଭାଷାରେ ଲେଖିବେ। azadi.sambad.inରେ ଆଜି ହିଁ ପଞ୍ଜୀକରଣ କରନ୍ତୁ। ଓକେ, ଦେଖନ୍ତୁ, ପୁରସ୍କାର ରାଶି ରହୁଛି ଆପଣଙ୍କର 5000, 50,000 ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର 30,000, ତୃତୀୟ ପୁରସ୍କାର ଆପଣଙ୍କର 20,000। ତା ସହିତ ଆପଣଙ୍କର ଜିଲ୍ଲା ସ୍ତରୀୟ 210ଟି ପୁରସ୍କାର ମଧ୍ୟ ରହୁଛି। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାର ସହଯୋଗିତାରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା। ଆଉ ଆୟୋଜକ କିଏ ଅଛନ୍ତି? ସମ୍ବାଦ। ସମ୍ବାଦକୁ ବହୁତ ବହୁତ ଧନ୍ୟବାଦ, ସେ ଯାହାଫଳରେ ଏତେ ସୁନ୍ଦର ପ୍ରତିଯୋଗିତାଟି କରୁଛନ୍ତି। ଆଚ୍ଛା, ଆପଣମାନେ ପଚାରୁଥିଲେ ଯେ ପରୀକ୍ଷାକୁ ଯିବା ପୂର୍ବରୁ କ'ଣ ନେବାକୁ ପଡ଼ିବ ଏବଂ ଏହାର ଟପିକ୍ କ'ଣ ରହିବ, କିଭଳି ଲେଖିବୁ, କ'ଣ ଲେଖିବୁ। ଓକେ ନା? ତ ଆପଣ ଯିବା ପୂର୍ବରୁ ଆପଣଙ୍କର ସ୍କୁଲ I card ନେଇକି ଯିବେ ଏବଂ ଆପଣ ରେଜିଷ୍ଟ୍ରେସନ୍ କରିଥିବା ସମୟରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମେସେଜ୍ ମାଧ୍ୟମରେ ଆସିଥିବ, ତାକୁ ମଧ୍ୟ ଆପଣ ସାଙ୍ଗରେ ଲେଖିକି ନେଇକି ଯିବେ। ସେଟାକୁ ଆପଣ ସେଠି ଦେଖେଇବେ ଯେ ଏଇଟା ହେଉଛି ମୋ ରେଜିଷ୍ଟ୍ରେସନ୍ ନମ୍ବର, I card ଦେଖେଇବେ ଆପଣ, ଦେନ୍ ଆପଣଙ୍କୁ ସେ ଭିତରକୁ ଛାଡ଼ିବେ। ତ ଆପଣ ଲେଖିବେ କ'ଣ, ଟପିକ୍ କ'ଣ? ଟପିକ୍ ଦେଖନ୍ତୁ କ'ଣ ଦେଇଛି ନା, ମୁଁ ବି ଲେଖିବି। କ'ଣ ଲେଖିବେ ଆପଣ? କ'ଣ ଲେଖିବେ ଦେଖନ୍ତୁ। ଟପିକ୍ ହେଉଛି ରାଜ୍ୟ ସମ୍ପର୍କରେ ପ୍ରବନ୍ଧ ଲେଖି ମହାମହିମ ରାଜ୍ୟପାଳଙ୍କ ପୁରସ୍କାର ଜିତନ୍ତୁ। କାହା ସମ୍ପର୍କରେ ଲେଖିବେ? ରାଜ୍ୟ ସମ୍ପର୍କରେ। ତ ଆପଣଙ୍କୁ ଟପିକ୍ ଆସିବ ରାଜ୍ୟ ସମ୍ପର୍କରେ ଲେଖିବା ପାଇଁ। ତ ଆମର ଓଡ଼ିଶା ରାଜ୍ୟ ବିଷୟରେ ଇଂଲିଶରେ ହେଉ କିମ୍ବା ଓଡ଼ିଆରେ ହେଉ ଲେଖିବେ। ଲେଖିକି ଗୋଟେ ପ୍ରବନ୍ଧ ଲେଖିବେ ଏବଂ ରାଜ୍ୟପାଳଙ୍କ ପାଖରୁ ପୁରସ୍କାର ଜିତିବେ। ଆମ ଓଡ଼ିଶା ରାଜ୍ୟ ବିଷୟରେ ତାଙ୍କର, ଆମ ଓଡ଼ିଶା ରାଜ୍ୟର ଗରିମା, ଓଡ଼ିଶା ରାଜ୍ୟର ଗର୍ବ, ଗୌରବ, ସ୍ମୃତି, ତା'ର ଇତିହାସ, ଏସବୁ ବିଷୟରେ ଆପଣ ବର୍ଣ୍ଣନା କରିକି ଗୋଟେ ପ୍ରବନ୍ଧ ଲେଖିବେ, ଯାହାଫଳରେ ଆପଣଙ୍କୁ ଯଦି ପୁରସ୍କୃତ ହେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପୁରସ୍କାର ପାଇବେ। ଜିଲ୍ଲାସ୍ତରୀୟ ପୁରସ୍କାର ପାଉଛନ୍ତି, ପୁଣି ଆପଣ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇବେ। ତ ଡେରି ନକରି ସମସ୍ତେ ଯଥାଶୀଘ୍ର ଅଭ୍ୟାସ କରିନିଅ, ପ୍ରାକ୍ଟିସ୍ କରିନିଅ, କିଭଳି ଭାବରେ ପ୍ରତିଯୋଗିତାରେ ଭାଗ ନେବ। ଓକେ ମାଇ ଷ୍ଟୁଡେଣ୍ଟସ୍, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। Have a good day. Thank you so much. God bless you, my dear students.